ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ନିଆଁ। ମେଡିକାଲର 7 ମହଲା ବିଶିଷ୍ଟ ବିଲ୍ଡିଂର ତୃତୀୟ ମହଲାରେ ରହିଛି ଅପରେସନ୍ ଥିଏଟର। ଶୁକ୍ରବାର ଓଟିରେ ଡାକ୍ତରମାନେ ବ୍ୟସ୍ତ ଥିଲେ। ଅନ୍ୟପଟେ ଇଲେକ୍ଟ୍ରିକ୍ କାମ ଚାଲିଥିଲା। ହଠାତ୍ ତୃତୀୟ ମହଲାରୁ ନିଆଁ ବାହାରୁଥିବା ଦେଖିଥିଲେ ଲୋକେ। ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଚାଲିଥିଲା ପ୍ରୟାସ, କାରଣ ନିଆଁ ଲାଗିଥିବା ସ୍ଥାନକୁ ଲାଗି ରହିଥିଲା ରୋଗୀଙ୍କ ୱାର୍ଡ। ସେପଟେ ଅଗ୍ନିଶମ ଟିମ୍ ତୁରନ୍ତ ପହଞ୍ଚି ବଡ଼ ଅଘଟଣ ଆଗରୁ ନିଆଁ ନିଜ ଆୟତ୍ତକୁ ନେଇଥିଲା। କଡ଼କୁ ଲାଗିଥିବା ଶିଶୁ ବିଭାଗ ଏବଂ ଓଟିରେ ଥିବା ସମସ୍ତ ରୋଗୀଙ୍କୁ ଉଭୟ ପୋଲିସ ଓ ଅଗ୍ନିଶମ ଟିମ୍ ମିଶି ଅନ୍ୟ ୱାର୍ଡକୁ ସୁରକ୍ଷିତ ସ୍ଥାନାନ୍ତର କରିଥିଲେ।
ଆଜି ଆମର ଆରାଉଣ୍ଡ 2:20ରେ ଆମର MCH building third floor ଓଟିରୁ ଆପଣଙ୍କର ଗୋଟେ ନିଆଁ ଲାଗିଲା ଏବଂ ସେତେବେଳେ ଅପରେସନ୍ ଚାଲିଥିଲା। ଓଟିରେ ମଧ୍ୟ ଷ୍ଟାଫ୍ ଥିଲେ ଏବଂ ଇମିଡ଼ିଏଟଲି ପେସେଣ୍ଟକୁ ଆମେ ସିଫ୍ଟ କରିଥିଲୁ। ଅପରେସନ୍ ଚାଲିବା ପେସେଣ୍ଟକୁ ମଧ୍ୟ ଆମେ ସିଫ୍ଟ କରିକିରି ତା'ର କମ୍ପ୍ଲିଟ୍ କରିଥିଲୁ ତା'ର କାମ। ଏବଂ ସେଇ ୱାର୍ଡ଼ରେ ଆମର ଗାଇନିକ୍ ୱାର୍ଡ଼ ଥିଲା, ପେସେଣ୍ଟମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଲା ଏବଂ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼କୁ ଫୋନ୍ କରାହେଲା। ସେମାନେ ଇମିଡ଼ିଏଟଲି ପହଞ୍ଚିଲେ ଏବଂ ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସ୍ ପ୍ରୋସେସ୍ ଚାଲିଛି ଏବଂ ସବୁ ପେସେଣ୍ଟକୁ ଇଭାକୁଏଟ୍ କରାହେଇଛି।
ସ୍ପଟ୍ ଜାଗାରେ ପୁରା ଅନ୍ଧାର ଥିଲା, କିଛି ଦେଖାଯାଉନଥିଲା ଏବଂ ତଳ ଆଡ଼ୁ ପୁରା ଧୂଆଁ ଉଠୁଥିଲା। କୁଆଡ଼େ ରାସ୍ତା, କୁଆଡ଼େ ଓହ୍ଲିବା, କେମିତି ଯିବା, ମାନେ କିଛି ସେଟା ଇଏ କରିହେବନି।
ଆପଣଙ୍କ ପେସେଣ୍ଟକୁ କେମିତି ଓହ୍ଲେଇଲେ?
ମୁଁ ବହୁତ କଷ୍ଟରେ ଗୋଟେ ହାତରେ ମୋର ୱାଇଫ୍କୁ ଧରିଛି, ଗୋଟେ ହାତରେ ମୋ ଛୁଆକୁ।
କେମିତି ସିଡ଼ିରେ ଭିଡ଼ କେମିତି ଥିଲା?
ସିଡ଼ିରେ ବହୁତ ଭିଡ଼ ଥିଲା, ଠେଲା ପଲା ବହୁତ ବହୁତ କଷ୍ଟରେ ସେ ରୁଲ୍କୁ ଧରିକରି ମାନେ ବହୁତ ଟାଇମ୍ ଲାଗିଲା ଓହ୍ଲିବା ପାଇଁ ଏଠୁ।
ପରେ ପରେ ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର, ବାରିପଦା ଏସ୍ଡିପିଓ ସୁଜିତ ପ୍ରଧାନ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସ୍ଥାନାନ୍ତର ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏବେ ଓଟିରେ ପରିସ୍ଥିତି ସ୍ୱାଭାବିକ ଥିବା ମଧ୍ୟ କୁହାଯାଇଛି।
ବୋଧେ ସର୍ଟ ସର୍କିଟ୍ ଅଛି, ଆର୍ଥିଂ ସେତେବେଳେ ପୋଡ଼ିଯିବ। ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି। ଏବେ ନିଆଁ ନାହିଁ, କିନ୍ତୁ ଥାର୍ଡ଼ ଫ୍ଲୋରରେ ପୁରା ଧୂଆଁ ଅଛି। ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି, ଏମିତି କିଏ ମିସିଂ ନାହିଁ।
ଭୟାବହ ରୂପ ନେବା ପୂର୍ବରୁ ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ଼ ପହଞ୍ଚିଛି ଏବଂ ଆମର ମାନ୍ୟବର ଏସ୍ପି ମଧ୍ୟ ଆସିକି ପହଞ୍ଚିଛନ୍ତି। ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି। ସେଠି ବର୍ତ୍ତମାନ କୌଣସି କାଜୁଆଲିଟି ନାହିଁ, ଖାଲି ଟିକେ ଧୂଆଁ ଅଛି। ତାକୁ ମଧ୍ୟ ଇଏ କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୋଟାମୋଟି ଏହି ସମୟରେ ଏତିକି କୁହାଯାଇପାରେ ଯେ କୌଣସି ଜନଜୀବନର ହାନି ହେଇନି ଏପର୍ଯ୍ୟନ୍ତ।
ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି ସତ, କିନ୍ତୁ କେଉଁ ଭୁଲରୁ ଓ କାହା ଭୁଲରୁ ଏ ଅଘଟଣ ଘଟିଛି ତାହାର ଚାଲିଛି ତର୍ଜମା। ସେ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ତଲବ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।